ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୂକମ୍ପରେ ଥରିଲା ସାରା ପଶ୍ଚିମ ଓଡ଼ିଶା। ସମ୍ବଲପୁର, ଝାରସୁଗୁଡ଼ା, ବଣେଇ ସହିତ ଦେବଗଡ଼ରେ ମୃଦୁ ଭୂମିକମ୍ପ ଅନୁଭୂତ। 3ରୁ 4 ସେକେଣ୍ଡର ଭୂକମ୍ପନ ଯୋଗୁଁ ଆତଙ୍କିତ ଲୋକେ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସଙ୍ଗ ସବୁ ରାଜ୍ୟର ମୁଖିଆଙ୍କ ସହିତ ଆଲୋଚନା କଲେ ମୋଦି। ନବୀନଙ୍କ ସମର୍ଥନ, ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ସାମିଲ ପାଇଁ ଦେଲେ ପ୍ରସ୍ତାବ। ରାଜ୍ୟରେ ସମସ୍ତଙ୍କୁ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ସଚିବାଳୟରେ ସିଡିଏମ୍ଓଙ୍କ ଦୁଇଦିନିଆ ସମ୍ମିଳନୀରେ 100 ଦିନିଆ ଖସଡ଼ା ପ୍ରସ୍ତୁତ। ଅଧିକ ମେଡିକାଲ କଲେଜ ପ୍ରତିଷ୍ଠାକୁ ଗୁରୁତ୍ୱ। ପ୍ରକାଶ ପାଇଲା ଓଜେଇଇ ପରୀକ୍ଷା ଫଳ। ଏମବିଏରେ ପ୍ରଦୀପ କାମ୍ପା, ଏମସିଏରେ ସ୍ମିତାରାଣୀ ଚୌଧୁରୀ ଟପ୍ପର। କାଲିଠାରୁ ଇଞ୍ଜିନିୟରିଂ ଏବଂ ମେଡିକାଲ ନାମଲେଖା ପାଇଁ ରେଜିଷ୍ଟ୍ରେସନ। 21ରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଭୁବନେଶ୍ୱର ଗୀତ ଗୋବିନ୍ଦ ଭବନରୁ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ କରିବେ ମନ୍ତ୍ରୀ। ପୂର୍ବରୁ ପ୍ରକାଶ ପାଇସାରିଛି ବିଜ୍ଞାନ ଫଳ। ଏବଂ ପାଖେଇ ଆସିଲାଣି ମହାପ୍ରଭୁଙ୍କର ରଥଯାତ୍ରା। ପୁରୀ ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ କାର୍ଯ୍ୟ। କୁନି କାରିଗରଙ୍କୁ ପ୍ରେରଣା ଦେଉଛନ୍ତି ବରିଷ୍ଠ ରୂପକାର ସେବାୟତ।